ଦାସ, ଭାରତୀୟ ଜନତା ପାର୍ଟି ନଗର ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା। ଦେଖନ୍ତୁ, ଆଳିର ଦଳିତ ପରିବାର, ବାଳକାଟିରେ ଯେଉଁ ଦଳିତ ପରିବାର ଉପରେ ଶାସକ ବିଜେଡ଼ି ଦଳ ତରଫରୁ ଯେଉଁ ଆକ୍ରମଣ ହେଇଥିଲା, ତାହାର ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଦୀର୍ଘ 7 ଦିନ କାଳ ଖୋଦ୍ ଏସ୍ପି ଅଫିସ୍ ଆଗରେ ଗଣଧାରଣାରେ ବସିଥିବା ପରେ ବି ବଡ଼ ଦୁଃଖ ଆଉ ପରିତାପର ବିଷୟ, ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ସେହି ପରିପ୍ରେକ୍ଷୀରେ ଜିଲ୍ଲା ଯେହେତୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବ ଏ ଆନ୍ଦୋଳନ ଜାରି ରହିବ। ଆପଣ ଦେଖନ୍ତୁ, ତାହା ଆଜି ଏକ ମାସ ପ୍ରାୟ ବିତି ଯାଇଥିଲେ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଏ ଇସ୍ୟୁକୁ, ଆଳିର ଯେଉଁ ଦଳିତ ପରିବାର ଉପରେ ଆକ୍ରମଣ ହେଇଥିଲା, ଏ ଇସ୍ୟୁକୁ ରାଜ୍ୟ ବିଜେପି ଟେକ୍ ଓଭର କରିଛି ଏବଂ ଆଜି ସାରା ରାଜ୍ୟର ସବୁ ଜିଲ୍ଲାପାଳ ଅଫିସ ଆଗରେ ଗଣଧାରଣା ବିଶାଳ ମାତ୍ରାରେ ଦିଆଯାଉଛି।
ଆପଣଙ୍କୁ ଲାଗୁଛି ଏହାର ପ୍ରଭାବ ପଡ଼ିବ କିଛି ପ୍ରଶାସନ ଉପରେ?
ନିଶ୍ଚିନ୍ତ ଭାବେ। ଦେଖନ୍ତୁ, ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ଗଣତାନ୍ତ୍ରିକ ପଦ୍ଧତିରେ ନିଶ୍ଚିନ୍ତ ଭାବେ ପ୍ରତିବାଦ କରିବୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚେଇବା ଏ ସରକାର ଦଳିତମାନଙ୍କ ବିରୋଧୀ ସରକାର, ଏ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଜିଲ୍ଲା ବିଜେପି ନିଷ୍ପତ୍ତି କ୍ରମେ ଆଜି ଏଠାରେ ଗଣଧାରଣା, ବିଶାଳ ଗଣଧାରଣା ଅନୁଷ୍ଠିତ ହେଉଅଛି।
ବିଭୁ ପ୍ରସାଦ ତରାଇ, ପୂର୍ବତନ ସାଂସଦ, ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସଭାପତି।
କ'ଣ କାର୍ଯ୍ୟକ୍ରମ ଦିଆଯାଉଛି?
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଦଳିତମାନଙ୍କ ଉପରେ ହେଇଥିବା ଆକ୍ରମଣର ପ୍ରତିବାଦ ଆଜି ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ସମଗ୍ର ଓଡ଼ିଶାକୁ ଯେଉଁ ଡାକରା ଦିଆଯାଇଛି ଯେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏଠିକାର ଜିଲ୍ଲାପାଳଙ୍କ ଜରିଆରେ ଆମର ଏକ ସ୍ମାରକପତ୍ର ଦିଆଯାଉଛି। ତାର ଭିତ୍ତିଭୂମିର କାରଣ ହେଉଛି ଯେ ଏଇଠି କେନ୍ଦ୍ରାପଡ଼ା ମାଟିରେ ଆଳି ନିର୍ବାଚନ ମଣ୍ଡଳୀର ବାଳକାଟି ପଞ୍ଚାୟତର ଗୋଟେ ଦଳିତ ପରିବାର ନବକିଶୋର ମଳିକର ତା ଉପରେ ସେଠି ସେଇ ପଞ୍ଚାୟତର ସରପଞ୍ଚ ଦିବାକର ନାୟକ ଏବଂ ତାଙ୍କ ପୁଅ ରଞ୍ଜନ ନାୟକ, ତାଙ୍କ ସହଯୋଗୀମାନେ ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କଲେ, ତାର ପ୍ରତିବାଦରେ ତାଙ୍କୁ ଗିରଫ କରିବା ଦାବିରେ ଏଇଠି ଆମର ଜିଲ୍ଲା ସଭାପତି
ନିଶ୍ଚିତ ଭାବରେ ଆମର ସଂଗ୍ରାମ ଜାରି ରହିବ।
7 ଦିନ ଧରିକି ଗଣଧାରଣା ଏବଂ ମାନ୍ୟବର ଏସ୍ପି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ, ଏ ଦଳିତ ପରିବାରକୁ ସୁରକ୍ଷା ଦେବେ, ଆସାମୀମାନଙ୍କୁ ଗିରଫ କରିବେ, ଆଳିର ଯେ ଆଇଆଇସି ଅଛନ୍ତି ସଲିଲ ପ୍ରଧାନଙ୍କୁ ତୁରନ୍ତ ବଦଳି କରିବେ ଏବଂ ଦଳିତ ପରିବାର ବିରୁଦ୍ଧରେ ହେଇଥିବା ମିଥ୍ୟା ମକଦ୍ଦମାକୁ ପ୍ରତ୍ୟାହାର କରିବେ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ବରିଷ୍ଠ ବରିଷ୍ଠ ନେତା, ଆମର ରାଜ୍ୟ କୃଷକ ମୋର୍ଚ୍ଚାର ସଂଯୋଜକ ଆମର ପ୍ରିୟ ବଡ଼ ଭାଇ ବିକ୍ରମ ରାଉତରାୟ ଭାଇ, ମୁଁ ବିକ୍ରମ ଭାଇଙ୍କୁ କରିବି ସେ କିଛି ସମୟ
ତାକୁ କଲେ ନାହିଁ, ମାସେ 10 ଦିନ ହେଇଗଲା।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ସରକାର ଯେଉଁଭଳି ଭାବରେ ଦଳିତ ବିରୋଧୀ ହୋଇପଡ଼ିଛି, ଦଳିତମାନଙ୍କ ଉପରେ ଯେଉଁଭଳି ବର୍ବରୋଚିତ ଆକ୍ରମଣ କରାଯାଉଛି, ତାର ପ୍ରତିବାଦରେ ଆଜି ଏ ଯେଉଁ ଗଣଧାରଣା ହେଇଛି ଏବଂ ପ୍ରତିବାଦ ସଭା। ଏହା ସାରା ଓଡ଼ିଶା ପ୍ରଦେଶରେ ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ।